ପୁରୀ ରେଲୱେ ଷ୍ଟେସନ ଅଧୀନରେ ଥିବା ଗାଡ଼ି ଷ୍ଟାଣ୍ଡରେ ପ୍ରତିଦିନ ହଜାର ହଜାର ବ୍ୟକ୍ତି ନିଜର ବାଇକ୍, ସାଇକେଲ ରଖୁଛନ୍ତି। ପୂର୍ବରୁ 12 ଘଣ୍ଟା ପାଇଁ 6 ଟଙ୍କା ଥିଲା, ତାହା ଆଜି 6 ଗୁଣା ବୃଦ୍ଧି ହୋଇ ଅଚାନକ 36 ଟଙ୍କା ହୋଇଯାଇଛି, ଯାହା ସାଧାରଣ ଲୋକଟେ ପାଇଁ ଆର୍ଥିକ ବୋଝ ପାଲଟିଛି। ଏହାକୁ ବିରୋଧ କରି ଆମ୍ ଆଦମୀ ପାର୍ଟି ତରଫରୁ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରାଯାଇଛି। ଯଥାଶୀଘ୍ର ଏହି ଦରକୁ ପୂର୍ବ ଦର ସହ ସମାନ କରିବାକୁ ସ୍ଲୋଗାନ ଦିଆଯାଇଛି। ଯଦି ଏହି ଦାବି ଆସନ୍ତା 7 ଦିନ ଭିତରେ କାର୍ଯ୍ୟକ୍ରମ ନ ହେବ, ତେବେ ଆମ୍ ଆଦମୀ ପାର୍ଟି ଆନ୍ଦୋଳନକୁ ଓହ୍ଲାଇବା ସହ ଡିଭିଜନାଲ ରେଲୱେ ମ୍ୟାନେଜରଙ୍କ ଅଫିସ ଘେରାଉ କରିବ ବୋଲି ଜିଲ୍ଲା ଆବାହକ ସଞ୍ଜୀବ ମହାନ୍ତି କହିଛନ୍ତି।
ଯେଉଁ ଗାଡ଼ି ଷ୍ଟାଣ୍ଡ ଅଛି, ଯେଉଁଠିକି ପୁରୀ ଲୋକ ସବୁବେଳେ ଗାଡ଼ି, ନିଜର ବାଇକ୍ ହୁଏ, ନିଜର ସାଇକେଲ ହୁଏ, ଥୋଇକି ଯାଆନ୍ତି। ଅଚାନକ 6 ଟଙ୍କାରୁ 36 ଟଙ୍କା, ତା ପୁଣି 48 ଟଙ୍କା ମଧ୍ୟ ହେଇଯାଇଛି 24 ଟଙ୍କା ପାଇଁକା। ଆମେ ପଚାରୁଛୁ, ଏ ଦର ବୃଦ୍ଧି କାହା ସ୍ୱାର୍ଥରେ? ଯଦି ଗୋଟେ ସାଇକେଲକୁ ତୁମେ ଘଣ୍ଟାଟେ ଲେଖାଏଁ ହିସାବ, ଗୋଟେ ଘଣ୍ଟା କରେ 1 ଟଙ୍କା ହିସାବ କରୁଛ, ତାହେଲେ ନର୍ମାଲି ଗୋଟେ ଲୋକକୁ ଆସିବାକୁ 12 ଘଣ୍ଟା ତାକୁ ଦରକାର। ତାହେଲେ ସେ ଯଦି ଦିନକୁ 10 ଘଣ୍ଟା 10 ଟଙ୍କାରୁ 12 ଟଙ୍କା ଯଦି ସେ ଦେଲା, ତା ଉପରେ ବୋଝ ପଡ଼ିଲା 300 ଟଙ୍କା। ଗୋଟେ ଲୋକ ଯଦି ବାଇକ୍ ପାଇଁକା 50 ଟଙ୍କା ଦେବ, ତା ଉପରେ ବୋଝ ପଡ଼ିଲା 1500 ଟଙ୍କା। ତ ଏଇ ଯେଉଁ ଏକ୍ସଟ୍ରା ବୋଝ କ'ଣ ପାଇଁକା? ଯଦି ରେଲୱେର ମନ୍ତ୍ରୀ ଯେ ଅଶ୍ୱିନୀ ବୈଷ୍ଣବ ଅଛନ୍ତି, ସେ ଓଡ଼ିଶାର ସୁବିଧା ପାଇ ଆପଣଙ୍କର ଓଡ଼ିଶାର ସମର୍ଥନ ହେଇ ଆପଣ ଯାଇକି ମନ୍ତ୍ରୀ ହେଇଛନ୍ତି। ଯଦି ଆମ କଥା ନ ଶୁଣିବେ, ତାହେଲେ ପୁରୀ ପ୍ରବେଶ ଆପଣଙ୍କ ପାଇଁକା ଆମ୍ ଆଦମୀ ପାର୍ଟି ନିହାତି ଭାବରେ ବିରୋଧ କରିବ।
ପୁରୀରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, ଡୁମାଣି ଟିଭି।